ଗିରଫ ହେଲେ ଲାଞ୍ଚୁଆ ନିର୍ବାହୀ ଯନ୍ତ୍ରୀ। ଯେଉଁଭଳି ଭାବରେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଏବଂ ଚାକିରିରୁ ଅବସର ନେଇଥାନ୍ତେ ଆଉ ମାତ୍ର ସପ୍ତାହେ ପରେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି। ଜୁନ 30ରେ ସେ ଚାକିରିରୁ ଅବସର ନେଇଥାନ୍ତେ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଲାଞ୍ଚୁଆ ନିର୍ବାହୀ ଯନ୍ତ୍ରୀ ଶେଷରେ ଗିରଫ ହୋଇଛନ୍ତି। ଜୁନ 30ରେ ଚାକିରିରୁ ନେଇଥାନ୍ତେ ଅବସର, ଅର୍ଥାତ୍ ଆଉ ଗୋଟିଏ ସପ୍ତାହ ପରେ ତାଙ୍କର ଚାକିରି କାର୍ଯ୍ୟକାଳ ଶେଷ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଯେଉଁଭଳି ଭାବରେ ଲାଞ୍ଚ ନେଇକରି ଗିରଫ ହେଲେ, ଏହା ନିହାତି ଗୋଟେ ନିନ୍ଦନୀୟ ଘଟଣା। କାରଣ ଯଦି ଦେଖିବା ତାଙ୍କ ଚାକିରି କାଳ ଭିତରେ ସେ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଯେ ତାଙ୍କ ଚାକିରି କାଳ ଭିତରେ ସେ କେଉଁଭଳି ଭାବରେ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବେ, କେଉଁଭଳି ଦୁର୍ନୀତି ଭାବରେ ସେ ଦୁର୍ନୀତିରେ ଲିପ୍ତ ଥିବେ। କାରଣ ତାଙ୍କର ରିଟାୟାରମେଣ୍ଟକୁ ଆଉ ମାତ୍ର ଯେତେବେଳେ 7 ଦିନ ବାକି ରହିଛି, ସେ ପର୍ଯ୍ୟନ୍ତ ମଧ୍ୟ ଏ ଲାଞ୍ଚୁଆ ବାବୁଙ୍କର ଲାଞ୍ଚ ନେବାର ନିଶା କୋଉଠି ନା କୋଉଠି ଉତରି ନଥିଲା, ଯେଉଁଥିପାଇଁ କି ଶେଷ ସମୟରେ ମଧ୍ୟ ସେ ଲାଞ୍ଚ ନେବା ପାଇଁ ପଛଘୁଞ୍ଚା ଦେଇନଥିଲେ ଏବଂ 2 ଲକ୍ଷ ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ବର୍ତ୍ତମାନ ଏ ଲାଞ୍ଚୁଆ ଅଫିସରକୁ ଗିରଫ କରାଯାଇଥିବା ସୂଚନା ରହିଛି। କାମର ବିଲ୍ ପାସ୍ କରିବା ସହ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଜଣେ ଠିକାଦାରକୁ ସେ ଏଭଳି ଭାବରେ ଲାଞ୍ଚ ମାଗୁଥିବା ବେଳେ, ସେ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ।